ଭାରତ ମାତା କି! ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ ଆମର ଦାବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ ଆମର ଦାବି। ଅଯୋଗ୍ୟ ହିତାଧିକାରୀ ବାଦ ଦେବା ଆମର ଦାବି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଆମର ଦାବି।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ବିଜୁ ଜନତା ଦଳ ଏଠି ଦୀର୍ଘଦିନ ଶାସନ ପରେ ସେ ଯୋଉ ପ୍ରଧାନମନ୍ତ୍ରୀ ଆବାସର ଯୋଉ ତାଲିକା ବର୍ତ୍ତମାନ ଆପଣ ଦେଖୁଥିବେ ପଞ୍ଚାୟତରେ ସବୁ ଲଗା ହେଇଛି, ସେ ପୁରା ଦଳୀୟ ଆଧାରରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ତା ଦେହରେ ସାମିଲ କରିଛନ୍ତି। ଯେଉଁମାନଙ୍କର ଘର 3 ବଖରା, 5 ବଖରା ଘର ଅଛି ବା ଦୋତାଲା ଘର ଅଛି, ସେଇମାନେ ସବୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ତାଙ୍କ ନାଁ ଯୋଗ୍ୟ ମାନେ ତାଲିକାରେ ବାହାରିଛି। ତେଣୁ ଏମାନେ ସବୁ ଅଯୋଗ୍ୟ ହିତାଧିକାରୀ। ଆମର ଦାବି ହେଲା, ଆଜି ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡେରାବିଶି ବ୍ଲକରେ ଆଜି ଦାବିପତ୍ର ଦେଲୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ବ୍ୟାପକ ଦୁର୍ନୀତି ହେଉଛି, ହରିଲୁଟ ହେଉଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇକରି ଅଯୋଗ୍ୟ ହିତାଧିକାରୀଙ୍କ ନାଁକୁ ରଖାଯାଉଛି ଏବଂ ଗତ 3 ବର୍ଷ ଧରିକି ଏ ଚାଲିଛି। ଯେଉଁମାନେ ୱେଟିଂ ଲିଷ୍ଟରେ ଥିଲେ, ପ୍ରୋଭିଜନାଲ ୱେଟିଂ ଲିଷ୍ଟରେ, ସେମାନଙ୍କ ନାଁ କଟାଯାଇଛି ଏବଂ ଦେଖାଯାଉଛି ଯେ ରାଜନୈତିକ ଆଧାରରେ ଯେଉଁମାନେ ଶାସକ ଦଳ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ସେମାନଙ୍କ ନାଁକୁ ରଖାଯାଉଛି ଏବଂ ଯେଉଁମାନେ ପାଇବାକୁ ସମ୍ପୂର୍ଣ୍ଣ ଯୋଗ୍ୟ, ତାଙ୍କ ନାଁକୁ ବାହାର କରାଯାଇଛି। ତେଣୁ ଏ ସବୁ ବିରୁଦ୍ଧରେ ଆଜି ରାଜ୍ୟ ସାରା ଭାରତୀୟ ଜନତା ପାର୍ଟି 314 ବ୍ଲକ ଆଜି ଦାବିପତ୍ର ଦେଉଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏହି କ୍ରମରେ ଆଜି ଡେରାବିଶ ବ୍ଲକର 26ଟା ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଏଠି ଆସିକି ଆମେ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କଲୁ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ ହେଲା ଯେ ଯଦି ଆଗାମୀ ଦିନରେ, ଯେହେତୁ ଗତକାଲି ଆମର ଯୋଉ କମ୍ପ୍ଲେନର ଶେଷ ଦିନ ଥିଲା ଏବଂ ତା ଭିତରେ ଯଦି ଆଗାମୀ ଦିନରେ ଯଦି ୟାକୁ ସୁଧରା ନଯାଏ, ଯଦି ଯୋଗ୍ୟ ଲୋକଙ୍କୁ ଦିଆ ନଯାଏ ଏବଂ ଅଯୋଗ୍ୟ ଲୋକଙ୍କୁ ଯୋଉ ଲିଷ୍ଟ ସେମାନେ କରିଛନ୍ତି ସେମାନଙ୍କୁ ଦିଆଗଲା, ଆଗାମୀ ଦିନରେ ଆମେ ବ୍ଲକକୁ ବଡ ଆକାରରେ ଘେରାଉ କରିବୁ। ଶୁଣନ୍ତୁ, କେନ୍ଦ୍ର ସରକାର 9,58,000 ବା 59,000 ସେମାନେ ଦେଇଛନ୍ତି ଆମକୁ ପ୍ରଧାନମନ୍ତ୍ରୀ ଆବାସ। ଏ ପର୍ଯ୍ୟନ୍ତ ପାଖାପାଖି 28 ଲକ୍ଷ ଘର ଦିଆସରିଲାଣି ଏବଂ ସେ ଘରକୁ ବାଣ୍ଟିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯେ ତା ଦେହରେ ପ୍ରିୟାପ୍ରୀତି ତୋଷଣ କରିବେ, ଯୋଉଟା 19 ମସିହାରେ ଯୋଉ ସର୍ଭେ ହେଇଥିଲା, ସେ ସର୍ଭେକୁ ସମ୍ପୂର୍ଣ୍ଣ ଭାବରେ ଅନିୟମିତତା କରାଗଲା, ରାଜନୀତିକ ଆଧାରରେ ଦିଆଗଲା। ତେଣୁ ସେଇଟା ସମ୍ପୂର୍ଣ୍ଣ ଭାବରେ ସେମାନେ କହିପାରିବେ। ସମ୍ପୂର୍ଣ୍ଣ ଆପଣ ଜିଓ ଟ୍ୟାଗିଂଠୁ ଆରମ୍ଭ କରିକି ଯୋଉ ସର୍ଭେ କରାଯାଉଛି, ସମ୍ପୂର୍ଣ୍ଣ ଟେକ୍ନିକାଲ ହବା ଦରକାର, ଠିକ ହବା ଦରକାର। ଯେତେବେଳେ ସର୍ଭେ ହିଁ ଭୁଲ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିବେ ବହୁତ ଲୋକ କାନ୍ଦୁଛନ୍ତି ଏବଂ ସେମାନଙ୍କର ଅଭିଯୋଗ ହଉଛି ଯେ ଆମେ ଗୋଟେ ସ୍ୱଚ୍ଛତା ରହୁନାହିଁ। ତେଣୁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସ୍ୱଚ୍ଛତା ନ ଆଣିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଠିକ ଲୋକଙ୍କୁ ନ ମିଳିଛି, ତାହେଲେ ଏତେ ଦେଇକିରି ଲାଭ କଣ ଅଛି? 27 ଲକ୍ଷ ଘର ରାଜ୍ୟ ସରକାର ଚାହୁଁଥିଲେ, ତାଙ୍କୁ ଦିଆଗଲା, ଆହୁରି 60,000 ଅଧିକା ଦିଆଗଲା, ପାଖାପାଖି 28 ଲକ୍ଷ ଘର ଅଧିକା ଦିଆଗଲା। ତେଣୁ ରାଜ୍ୟ ସରକାରଙ୍କ ଡିମାଣ୍ଡ ଠାରୁ ସପ୍ଲାଇଟା ବେଶୀ ହେଇଗଲା, କେନ୍ଦ୍ର ସରକାର ଅଧିକା ଦେଲେ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ଟଙ୍କା ଦେଲେ, କେନ୍ଦ୍ର ସରକାର ଆଲଟମେଣ୍ଟ କଲେ, ତାକୁ ବାଣ୍ଟିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯଦି ବାଣ୍ଟି ନ ପାରିବେ ଏବଂ ରାଜ୍ୟ ସରକାର ଯଦି ତାଙ୍କ ଦଳୀୟ ଆଧାରରେ ଦେବେ, ତାହେଲେ ଯୋଗ୍ୟ ଲୋକ ପାଇବେନି। ଯୋଗ୍ୟ ଲୋକ ନ ପାଇଲେ ଭାରତୀୟ ଜନତା ପାର୍ଟି ରାଜ୍ୟ ରାସ୍ତାକୁ ଆସିବ ଏବଂ ଆଜି ଏଟା ଗୋଟେ ଆରମ୍ଭ ମାତ୍ର। 1999 ମହାବାତ୍ୟା ପରେ ଯେତେବେଳେ 2000 ପ୍ରଥମେ ଯେତେବେଳେ ଯୋଉ 22,000 ଟଙ୍କା ଯୋଉ ଦିଆହଉଥିଲା, ସେଇଟା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଥିଲା, ଏନଡିଏ ସରକାର ଥିଲା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ଏବଂ ବିଜୁ ପକ୍କା ଘର କେତେ ଦିଆଯାଇଛି? ଆମେ କହୁଛୁ ଯେ ଯେତେବେଳେ ପାଖାପାଖି 28 ଲକ୍ଷ ଘର ଦିଆଯାଇଛି, ପ୍ରଧାନମନ୍ତ୍ରୀ ଆବାସ ବା କେନ୍ଦ୍ର ସରକାରଙ୍କର ଦିଆଯାଇଛି, ସେତେବେଳେ ଆପଣଙ୍କର ରାଜ୍ୟ ସରକାର ବିଜୁ ପକ୍କା ଘର 2 ଲକ୍ଷ, 2.5 ଲକ୍ଷ କୁହନ୍ତୁ ଯେ ବିଜୁ ପକ୍କା ଘର ରାଜ୍ୟ ସରକାରଙ୍କ ପଇସାରୁ କେତେ ଦିଆହେଇଛି। ତେଣୁ ଘର କହିଲେ କେନ୍ଦ୍ର ସରକାର, ଘର କହିଲେ ପ୍ରଧାନମନ୍ତ୍ରୀ ଆବାସ। ତେଣୁ ତାକୁ ଠିକ ଭାବରେ ବାଣ୍ଟିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର।